ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଚଳନ କିଭଳି କଟିବ। 14 ମେରେ ବୃହସ୍ପତି ଚଳନ ହେଉଛନ୍ତି ମିଥୁନ ରାଶିକୁ। ଏହା ଆପଣଙ୍କର ନିଜ ସ୍ୱଗୃହ ମୂଳ ତ୍ରିକୋଣକୁ ବୃହସ୍ପତି ଦେଖିବେ, ଆପଣଙ୍କର ସପ୍ତମ ବୃହସ୍ପତି ହେବ। ସପ୍ତମ ବୃହସ୍ପତିରେ ଫାର୍ଷ୍ଟ କଥା ହେଲା, ଆପଣଙ୍କର ଯେଉଁମାନେ ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଚାହୁଁଥିଲେ 100% ସେଥିରେ ସକ୍ସେସ୍ ପାଇବେ। ଲସ୍ କିଛି କରିଥିଲେ ସେଟା ତା'ର ଭରପାଇ ହେବ। ବିଜନେସ୍ ପାର୍ଟଟା ବହୁତ ଅଧିକ ଭାବରେ ଆପଣଙ୍କର ବଢ଼ିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବା ସହିତ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ଯଦି ଚାଲିଥିଲା ସେ ପ୍ରୋବ୍ଲେମ୍ କ୍ଲିଅର୍ ହୋଇଯିବ। ଦାମ୍ପତ୍ୟ ଜୀବନରେ ବିବାହଘର, ମାନେ ଆପଣଙ୍କର ଯେଉଁମାନେ ବିବାହଘରର ବୟସ ହୋଇଯାଇଛି ବିବାହଘର ସେମାନଙ୍କର ହେବ। ଲୋକ ସମ୍ପର୍କ ବହୁତ ଅଧିକ ଭାବରେ ବଢ଼ିବା ସହିତ ଆପଣଙ୍କର ଇନକମ୍ ସୋର୍ସ ମଧ୍ୟ ବହୁତ ଅଧିକ ଆସିବ। ଅନେକ ଦିଗରୁ ଆପଣ ଲାଭବାନ ମଧ୍ୟ ରହିବେ। ଆପଣଙ୍କର ଜୀବନରେ ଅର୍ଥକୁ ନେଇ ବହୁତ ବଡ଼ ପରିବର୍ତ୍ତନ ଆସିବ। ଖୁସି ଆପଣଙ୍କର ଲାଇଫରେ ବହୁତ ଆସିବ। ବହୁତ ସାରା କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ, କାର୍ଯ୍ୟ କରିବା ପାଇଁ, କରାଇବା ପାଇଁ, ଏହା ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର ଭାଇ ଭଉଣୀଙ୍କ ଦ୍ୱାରା ଆପଣଙ୍କର କିଛି କାର୍ଯ୍ୟ ଭଲ ହେଉ ବା ଆପଣଙ୍କ ପାଇଁ ତାଙ୍କର କିଛି କାର୍ଯ୍ୟ ଭଲ ହେଉ, ଏହା ମଧ୍ୟ ରହିବ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଖେଳାଳି ଯେଉଁମାନେ ଅଛନ୍ତି ବା ଯେଉଁମାନେ ପଲିଟିକ୍ସରେ ଅଛନ୍ତି, ରାଜନୀତି କାର୍ଯ୍ୟ କରୁଛନ୍ତି, ରାଜନୀତିରେ ଅଛନ୍ତି, ସମାଜ ସେବାର କାର୍ଯ୍ୟ କରୁଛନ୍ତି, ଖେଳାଳି ଅଛନ୍ତି, ଟିଚିଂ ପ୍ରଫେସନରେ ଅଛନ୍ତି, ହସ୍ପିଟାଲ ରିଲେଟେଡ୍ ଡକ୍ଟର ଅଛନ୍ତି, ଇଏ ସବୁ ଏଇ ପାର୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଅତ୍ୟନ୍ତ ପକ୍ଷେ ଏ ବୃହସ୍ପତି ଚଳନ ବହୁତ ଭଲ। ଅନ୍ୟ ସମସ୍ତଙ୍କ ପାଇଁ ଭଲ ରହିବ, କିନ୍ତୁ ଏଇ ପ୍ରଫେସନରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବହୁତ କିଛି ଶୁଭଫଳ ଆଣିଦେବ। ଆପଣଙ୍କର ଯାତ୍ରା ଆପଣଙ୍କର ସେ ବହୁତ କରେଇବେ। ଆପଣ ପାଖାପାଖି ଜାଗା ଏଇ ଯିବା ଆସିବା ବା ଆପଣଙ୍କର ଏମିତି କିଛି ଗୋଟେ ଜବ୍ ଚେଞ୍ଜ ହେବ ଯେଉଁଠି ଆପଣ ଯାଇକି ଘରକୁ ଆସିପାରୁଥିବେ, ଡେଲି ଆପଣଙ୍କୁ ଟ୍ରାଭେଲ୍ କରିବାକୁ ପଡ଼ିବ, ମାନେ କିଛି ବାଟ, ମାନେ 100 କିଲୋମିଟର ଭିତରେ ସେମିତି ହେବ। କିଛି ଗୋଟେ ଯାତ୍ରା, ଛୋଟ ଛୋଟ ଯାତ୍ରା ଗୁଡ଼ାକ ଆପଣଙ୍କର ବହୁତ ହେବ। ଆପଣ ଯିବେ, 2 ଦିନ ରହିବେ, ପୁଣି ଆସିବେ, ଏଇ ଟାଇପ୍ର ଆପଣଙ୍କର ହେବ। ଆପଣଙ୍କର କମ୍ୟୁନିକେସନଟା ବହୁତ ଅଧିକ ଭାବରେ ଆପଣଙ୍କର ବଢ଼ିଯିବ। ଯାହା ବି ହେଉ ହଜିଥିବା ଜିନିଷକୁ ପାଇବେ, ଜୀବନରେ ନୂତନ ଆଲୋକ ଆସିବ, ଅନେକ କିଛି ଅପରଚ୍ୟୁନିଟିକୁ ଆପଣ ଭେଟିବେ। ଏ ବୃହସ୍ପତି ଚଳନ ଆପଣଙ୍କ ପାଇଁ ଶୁଭ ରହିଛି। ଆପଣ କ'ଣ କରିବେ? ଘିଅର ଦୀପ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ ଏବଂ ଗୋମାତାକୁ କିଛି ନା କିଛି ଖାଦ୍ୟ ଗୁରୁବାରରେ ଦେବେ। ମା ବାପାଙ୍କର ପାଦ ଛୁଇଁ ସକାଳେ ସନ୍ଧ୍ୟାରେ ପ୍ରଣାମ କରିବେ। ଗୁରୁଙ୍କର ଶରଣରେ ରହିବେ, ଗୁରୁଙ୍କୁ ସମ୍ମାନ ଦେବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।